Hello students, this is Basudev Panda. Welcome to Master of English. ପିଲାମାନେ, ବର୍ତ୍ତମାନ +2 ଆଡମିସନ୍ ଚାଲିଛି, ଆଜିଠାରୁ ଅନଲାଇନ୍ ଷ୍ଟାର୍ଟ ହେଲା। ତ ସମସ୍ତଙ୍କ ମନରେ ପ୍ରଶ୍ନ, କଲେଜ କେଉଁଟା ବେଷ୍ଟ କଲେଜ, କେଉଁ କଲେଜର କଟ୍ ଅଫ୍ କେତେ? ତ ଏଇ ଭିଡ଼ିଓର କଣ୍ଟେଣ୍ଟ ବିଷୟରେ ମୁଁ କହିଦେଉଛି। ଏଇ ଭିଡ଼ିଓରେ ଆମେ ଗତ ବର୍ଷ top 10 colleges in Odisha and their cut off marks, ST, SC, general, top 10 କଲେଜରେ କ'ଣ, ST ପାଇଁ କଟ୍ ଅଫ୍ କ'ଣ ଥିଲା, SC ପାଇଁ କଟ୍ ଅଫ୍ କ'ଣ ଥିଲା, ଜେନେରାଲ ପିଲାଙ୍କର କଟ୍ ଅଫ୍ କ'ଣ ଥିଲା, ଦେଖିବା ଆମେ। ଓକେ, ଆଉ ଆର୍ଟ୍ସ ଆଉ ସାଇନ୍ସ ଷ୍ଟ୍ରିମ୍ ଦୁଇଟା ଯାକ ଷ୍ଟ୍ରିମ୍ର ମାନେ ଟପ୍ ଠାରୁ ବଟମ୍ ପର୍ଯ୍ୟନ୍ତ ଟପ୍ 10, ମାନେ 2500 କଲେଜର କଟ୍ ଅଫ୍ ତ କହିବା ମାନେ ଏତେ ସହଜ ନୁହେଁ ନା। ତ top 10 cut off marks and colleges ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ କହିଦେଉଛି। ତମେ ଦେଖ, ସେଇ ହିସାବରେ ତମର କେତେ ପରସେଣ୍ଟ ଅଛି ଆଉ ତମେ କେଉଁ କଲେଜରେ ମାର୍କ ପାଉଛ। And this is for junior level, +2 ପିଲାଙ୍କ ପାଇଁ। +3 ପିଲାଙ୍କର କଲେଜ ଉପରେ ଆଣ୍ଡ କଟ୍ ଅଫ୍ ମାର୍କସ୍ ଉପରେ ବି ମୁଁ କାମ କରୁଛି ଆଣ୍ଡ ଅତି ଶୀଘ୍ର ସେ ଭିଡ଼ିଓଟା ବି ତମେ ପାଇଯିବ। ତ ପ୍ରଥମେ ଦେଖିବା ଆମେ ଆର୍ଟ୍ସ କଲେଜ, ସବୁଠାରୁ ବେଷ୍ଟ କଟ୍ ଅଫ୍ ମାର୍କ କେଉଁ କଲେଜର ଥିଲା। ସେଇଟା ହେଉଛି ପିଲେ, ପ୍ରଥମ ନମ୍ବରରେ ଆଉଛି ରେଭେନ୍ସା ଜୁନିୟର କଲେଜ। ରେଭେନ୍ସା ଜୁନିୟର କଲେଜ, ତା ଜେନେରାଲ ପାଇଁ ପିଲାଙ୍କର ମିନିମମ୍ କଟ୍ ଅଫ୍ ପରସେଣ୍ଟେଜ ଥିଲା 72.5, ST ପିଲାଙ୍କର 36.5 and SC ପିଲାଙ୍କର 57.5 ଆର୍ଟ୍ସ କ୍ୟାଟେଗୋରୀରେ। ନମ୍ବର 2ରେ ଯେଉଁ କଲେଜ ଆଉଛି, ସେଇଟା ହେଉଛି ବିଜେବି ଜୁନିୟର କଲେଜ। ଜେନେରାଲ ପିଲାଙ୍କ ପାଇଁ କଟ୍ ଅଫ୍ ଥିଲା 71.83, ST ପିଲାଙ୍କର 44% and SC ପିଲାଙ୍କର 58.33। ଥର୍ଡ କଲେଜ ସରକାରୀ କଲେଜ ରାଉରକେଲା, ପରସେଣ୍ଟେଜ 67.83 ଜେନେରାଲର minimum cut off, ST 62.67 and SC 52.83. Then comes Shailabala ମହିଳା ମହାବିଦ୍ୟାଳୟ। ମିନିମମ୍ କଟ୍ ଅଫ୍ ଜେନେରାଲର ଥିଲା 67.33, ST ପିଲାଙ୍କର 38.17 and SC ପିଲାଙ୍କର 52.67। 5 ନମ୍ବର ଆସିଲା ପିଲେ ଜେକେବିକେ କଲେଜ କଟକ। ଜେକେବିକେ କଲେଜ କଟକ, ଜେନେରାଲ ପିଲାଙ୍କର ମିନିମମ୍ କଟ୍ ଅଫ୍ ଥିଲା 66.33, ST ପିଲାଙ୍କର 33% and SC ପିଲାଙ୍କର 53.83। 6 ନମ୍ବରରେ ଆସୁଛି କଲେଜ SCS କଲେଜ ପୁରୀ। SCS କଲେଜ ପୁରୀ, ଯେଉଁ ପିଲାମାନେ ପୁରୀରୁ ଅଛ, SCS କଲେଜ ପୁରୀ, ତାର ଲୋଏଷ୍ଟ କଟ୍ ଅଫ୍ ଥିଲା 66.33 ଜେନେରାଲ ପିଲାଙ୍କ ପାଇଁ। ST ପିଲାଙ୍କର କଟ୍ ଅଫ୍ ଥିଲା 33%, SC ପିଲାଙ୍କର କଟ୍ ଅଫ୍ ଥିଲା 53.5। ତାପରେ ପିଲେ, 7 ନମ୍ବର ଯେଉଁ କଲେଜ ଆଉଛି ଆର୍ଟ୍ସ ପାଇଁ, ଆର୍ଟ୍ସ ପିଲାଙ୍କ ପାଇଁ ଭଦ୍ରକ କଲେଜ ଭଦ୍ରକ। Minimum percentage, cut off percentage for general student ଥିଲା 64.67, ST ପିଲାଙ୍କର କଟ୍ ଅଫ୍ ଥିଲା 34.83 and SC ପିଲାଙ୍କର କଟ୍ ଅଫ୍ ଥିଲା 54.33। ତାପରେ ଆସିଲା 8 ନମ୍ବର ଆସୁଛି ରମାଦେବୀ ମହିଳା ଜୁନିୟର କଲେଜ। ରମାଦେବୀ ଓମେନ୍ସ ଜୁନିୟର କଲେଜ, କଟଅଫ୍ ଥିଲା, ଜେନେରାଲ ପିଲାଙ୍କର କଟଅଫ୍ ଥିଲା 64.33 minimum cut off, ST ପିଲାଙ୍କର 50.2 and SC ପିଲାଙ୍କର କଟଅଫ୍ ଥିଲା 49%। 9 ନମ୍ବରରେ ଯେଉଁ କଲେଜ ଆଉଛି ପିଲା, ସେଇଟା ହେଉଛି ରାଜେନ୍ଦ୍ର କଲେଜ ବଲାଙ୍ଗୀର, ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ କଲେଜ ଥିଲା। ତାର ମିନିମମ୍ କଟଅଫ୍ ଥିଲା 63.33 ଜେନେରାଲ ପିଲାଙ୍କ ପାଇଁ, ST ପିଲାଙ୍କର 38.5 and SC ପିଲାଙ୍କର 54.8। 10 number, number 10ରେ ହେଉଛି କାମଗାଁ କଲେଜ ବରଗଡ଼। ବରଗଡ଼ର କାମଗାଁ କଲେଜର ପରସେଣ୍ଟେଜ ଥିଲା 63.17 ଜେନେରାଲ ପିଲାଙ୍କ ପାଇଁ minimum cut off, then ST ପିଲାଙ୍କର 38.5 and SC ପିଲାଙ୍କର 43.62। Okay, ଏଇଟା ଥିଲା top 10 arts college and their cut off marks in 2020. ବର୍ତ୍ତମାନ ଦେଖିବା ପିଲେ ଆମେ ସାଇନ୍ସର କଟ୍ ଅଫ୍ ମାର୍କ। ସାଇନ୍ସ ପିଲାଙ୍କର କେଉଁ କଲେଜ ସବୁଠାରୁ ବେଷ୍ଟ କଟ୍ ଅଫ୍ ଥିଲା, କେତେ ପରସେଣ୍ଟ ଥିଲା ଜେନେରାଲ ପିଲାଙ୍କର, ଏସ୍ଟିଙ୍କର କେତେ, SC ପିଲାଙ୍କର କେତେ, ଆମେ ଟୋଟାଲ ଦେଖିବା। ତ ନମ୍ବର 1ରେ ହେଉଛି ସେଇ ରେଭେନ୍ସା ଜୁନିୟର କଲେଜ। ରେଭେନ୍ସା ଜୁନିୟର କଲେଜର ଜେନେରାଲ ପିଲାଙ୍କର କଟ୍ ଅଫ୍ ପରସେଣ୍ଟେଜ ଥିଲା ଗତ ବର୍ଷର 89%, 89% science stream. Okay, then ST ପିଲାଙ୍କର କଟ୍ ଅଫ୍ ଥିଲା 66%, SC ପିଲାଙ୍କର ଥିଲା 80% ପିଲେ, ରେଭେନ୍ସା ଜୁନିୟର କଲେଜ। 2 ନମ୍ବରରେ ଆଉଛି ସେଇ ବିଜେବି ଜୁନିୟର କଲେଜ ଅଗେନ୍। ବିଜେବି ଜୁନିୟର କଲେଜ ସାଇନ୍ସରେ ବି କଟ୍ ଅଫ୍ ତାର ରହିଲା ନମ୍ବର 2ରେ 88.6 ଜେନେରାଲ ପିଲାଙ୍କ ପାଇଁ, ଦେନ୍ ST ପିଲାଙ୍କର 72.4 and SC ପିଲାଙ୍କର 78.33। 3 ନମ୍ବର ଆଉଛି one of the most eminent college in Odisha, ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। Minimum percentage for science general ପିଲାଙ୍କ ପାଇଁ ଥିଲା 86.67, then ST ପିଲାଙ୍କର 51.5 and SC ପିଲାଙ୍କର 37% କଟଅଫ୍ ଥିଲା। ପିଲା, ଚାରି ନମ୍ବରରେ ଯେଉଁ କଲେଜ ଆଉଛି ସାଇନ୍ସ ପାଇଁ, ଯାହାର cut off highest in number four ଥିଲା ଉପେନ୍ଦ୍ରନାଥ କଲେଜ ସୋର। କଟଅଫ୍ ମାର୍କ ଜେନେରାଲ ପିଲାଙ୍କର 84.67 and ST ପିଲାଙ୍କର 37.5 ଏବଂ SC ପିଲାଙ୍କର 75.17%। ତାପରେ ଆଉଛି ପିଲେ ପାଞ୍ଚ ନମ୍ବରରେ ବେସିକ୍ ସାଇନ୍ସ କଲେଜ। ବେସିକ୍ ସାଇନ୍ସ କଲେଜର କଟଅଫ୍ ଥିଲା ଜେନେରାଲ ପିଲାଙ୍କ ପାଇଁ 83.83 and ST ପିଲାଙ୍କର 33% and SC ପିଲାଙ୍କର 64.8%। ତାପରେ ଆସିଲା ଜେକେବିକେ କଲେଜ କଟକ। ଜେକେବିକେ କଲେଜ କଟକ ନମ୍ବର ଛଅରେ ଆଉଛି। ଜେନେରାଲ ପିଲାଙ୍କର ସାଇନ୍ସ ପାଇଁ କଟଅଫ୍ ଥିଲା 81.6% and ST ପିଲାଙ୍କର 36% and SC ପିଲାଙ୍କର ପାଖାପାଖି 70% କଟଅଫ୍ ଥିଲା ଗତ ବର୍ଷର। ସାତ ନମ୍ବରରେ ଆଉଛି ନାଳନ୍ଦା ସି କଲେଜ ବ୍ରହ୍ମପୁର। ସାତ ନମ୍ବର ସାଇନ୍ସ ପାଇଁ ସାତ ନମ୍ବର ଆଇଲା ନାଳନ୍ଦା C କଲେଜ ବ୍ରହ୍ମପୁର। 81.33 general ପିଲାଙ୍କର କଟଅଫ୍ ମାର୍କ ଯାଇଥିଲା ଆଉ ST ପିଲାଙ୍କର 41.67 and SC ପିଲାଙ୍କର 65% କଟଅଫ୍ ଯାଇଥିଲା ଗତ ବର୍ଷ। ନମ୍ବର ଆଠରେ ଯେଉଁ କଲେଜ ଆଉଛି, ସେଟା ଆଉ କେଉଁ କଲେଜ ନୁହଁ ପିଲେ, ନୟାଗଡ଼ ଅଟୋନମସ୍ କଲେଜ, ନୟାଗଡ଼ ଜୁନିୟର କଲେଜ। ନୟାଗଡ଼ ଜୁନିୟର କଲେଜର କଟଅଫ୍ ଥିଲା 80.67, 80.67 general category cutoff science ପିଲାଙ୍କର। ST ପିଲାଙ୍କର କଟଅଫ୍ ଥିଲା 38.83 and SC ପିଲାଙ୍କର କଟଅଫ୍ ଥିଲା 60%। Number 9 in science category, Tetrahedron ମହିଳା କଲେଜ ଟାଙ୍ଗି। ଟେଟ୍ରାହେଡ୍ରନ୍ ମହିଳା କଲେଜ ଟାଙ୍ଗି କଟଅଫ୍ ଥିଲା minimum cutoff 80.17, ST 60.67 and SC 50%. ପିଲେ, ଶେଷ ମାନେ ସାଇନ୍ସରେ ଯେଉଁ 10 ନମ୍ବର କଲେଜଟା ଥିଲା, ସେଟା ହେଉଛି ଇଟେକ୍ ରେସିଡେନ୍ସିଆଲ କଲେଜ ଢେଙ୍କାନାଳ। କୋଉଟା? ଇଟେକ୍ ରେସିଡେନ୍ସିଆଲ କଲେଜ ଢେଙ୍କାନାଳ। ଜେନେରାଲ ପିଲାଙ୍କର କଟଅଫ୍ ଥିଲା 80%, ST ପିଲାଙ୍କର କଟଅଫ୍ ଥିଲା 39% and SC ପିଲାଙ୍କର କଟଅଫ୍ ଥିଲା 64.33। ତ ଇଏ ଥିଲା ବିଗତ ବର୍ଷର କଟଅଫ୍। ଯଦି ପିଲେ ଏ ବର୍ଷର ରିଜଲ୍ଟ ଦେଖିବା, +5% କରିକିରି ଆମେ କାଲକୁଲେସନ୍ କରିବା ମିନିମମ୍ କଟଅଫ୍। ୟେସ୍, ଯଦି 72 ଅଛି, ତାହେଲେ ଏ ବର୍ଷ 77 ମିନିମମ୍ ଯିବାର ଚାନ୍ସେସ୍ ଅଛି। ରିଜଲ୍ଟ ହେଇଛି ସେଇଭଳିଆ। Okay, hope this will help you ଆଉ ସେୟାର ଇଟ୍ ମ୍ୟାକ୍ସିମମ୍। ସବୁ ଷ୍ଟୁଡେଣ୍ଟ ଜାଣିବା ଦରକାର କେଉଁ କଲେଜର କଟଅଫ୍ କେତେ। Thank you, thanks for watching Master of English. Stay tuned with Panda.